ଏଇଠି ଆମ ପରିବାର, ଏଇଠି ଆମ ଘର, ଆରେ ଏଇଠି ଆମ ଘର। ଏଇଠି କେତେ ଭାଇ ବନ୍ଧୁ, ସ୍ନେହ ଶ୍ରଦ୍ଧା ଲହଡ଼ି ଭାଙ୍ଗେ ମମତାର ଏ ସିନ୍ଧୁ। ଏମିତି ଏଇ ଘର ସତେ ସରଗପୁର, କଥା କହିଲେ ଏ ପରିବାରେ ପାଲଟେ ସତ ସୁର। ଧନ୍ୟବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଟ୍ୱିନ୍ ସିଟି ଜିନ୍ଦାବାଦ।
ଆଉ 30 ବର୍ଷ ଆୟୁଷ କମିଯାଏ। ଆଉ ଆମର ସିଗାରେଟ ଦ୍ୱାରା ଆମର ଯୋଉ ନିଶ୍ୱାସ ପ୍ରଶ୍ୱାସର ଯୋଉ ଇଏଟା, ସେଇଟା ଯୋଉ ଜାମ୍ ହେଇକି ହାର୍ଟ, କିଡନୀ, ମାନେ କ୍ୟାନ୍ସର ଭଳି କେତେ ଏତେ ପ୍ରକାର ରୋଗ ଥାଏ ଯେ ଆମେ ଯେତେବେଳେ ଯୋଉ ଲୋକଟା 60-70 ବର୍ଷ ବଞ୍ଚିବା କଥା 40 ବର୍ଷରେ ଚାଲିଯାଏ। ଆଉ ଆମେ ଯୋଉ ସମୟଟା ଆମେ ବଞ୍ଚୁଛେ, ଆମ ନିଜ ବି ବଞ୍ଚିଛେ, ଆମ ପରିବାରକୁ ଆମେ ଯେକୌଣସି PCR van, ଯେକୌଣସି ଟ୍ରାଫିକ ଦେଖିଲା ମାନେ ସାଇଡ୍ ଯାଉଛି, ଫାଇନ୍ ତ କରିବା ଦୂର କଥା, କହୁଛି ଭାଇ ତମେ ପଳା ଏଠୁ, ପଳା ଏଠୁ, ଏଠୁ ଗଦା ଗଦା ପିଲା ପଳେଇ ଆସିବେ। ପୁଲିସ, ଆପଣମାନେ ଜାଣିଥିବେ, ପୁଲିସ ବାଲା ନେତାକୁ ଡରନ୍ତି, ନହେଲେ ଲୋକାଲିଟିକି ଡରନ୍ତି, କିନ୍ତୁ ଆଜିକା ଡେଟ୍ରେ ଭୁବନେଶ୍ୱର, କଟକ ସବୁଠି ଡରୁଛନ୍ତି। ସ୍ମାର୍ଟ ସିଟି ନାଁ ଶୁଣିଲେ ଡରୁଛନ୍ତି, ସ୍ମାର୍ଟ ସିଟି ମେମ୍ବର ପହଞ୍ଚିଗଲେ ଡରୁଛନ୍ତି। କାରଣ ଆପଣମାନେ ଜାଣିଥିବେ, ଗୋଟେ ନେତାକୁ ବା ଗୋଟେ ପାର୍ଟିକି ଗୋଟେ ଷ୍ଟ୍ରାଟେଜି କରିବାକୁ ହେଲେ ତାକୁ 15 ଦିନ ଲାଗେ। ଯଦି ମୁଣ୍ଡ ନୁହେଁ, ଆମେ ପ୍ରଥମେ ଚେଷ୍ଟା କରୁଛୁ, ମୁଣ୍ଡ ନୁଆଉଛୁ, ଆଗ ମୁଣ୍ଡ ନୁଆଉଛୁ, ବାରମ୍ବାର ମୁଣ୍ଡ ନୁଆଉଛୁ। ଯଦି ମୁଣ୍ଡ ନୁଆଇବା ଭିତରେ ନ ହେଉଛି, ବାଧ୍ୟ ହେଉଛି ତା ସାମ୍ନାରେ ବସିକି ଅଳି କରିବାକୁ ଯେ ଆମକୁ ବାଧ୍ୟ, ଆମ ହକ୍ ଦିଅ। ଆଉ ଆପଣମାନେ ଏଇ ବିଗତ ବିଷୟରେ ଆରଟିଓର ଇତିହାସରେ ଆରଟିଓକୁ କେହି ଷ୍ଟ୍ରାଇକ୍ କରିନଥିଲେ। ବିଗତ ଦିନରେ ଆମେ ଆରଟିଓକୁ ଆଣ୍ଠେଇ ଦେଇଛୁ, ଆଉ ଆରଟିଓ ବାଧ୍ୟ ହେଇଛି ରୋଡ଼ ଉପରକୁ ଆସିବାକୁ। ଯୋଉ ଆରଟିଓ ରାସ୍ତା ପରେ ଆମକୁ ଜଗୁଥିଲା, ଆଜି ତା ଗେଟ୍ ତାଲା ପକେଇ ଦେଇଛୁ ଆମେ ବି ବିଗତ ଦିନରେ। ଏତେ ସାହସ। ସେ ନିଜେ କହିଲା, ମୁଁ 30 ବର୍ଷ ଚାକିରି ଭିତରେ ମୁଁ ଆଜି ଯାଇକି ଦେଖିନଥିଲି ଏମିତି ଗୋଟେ ହଠାତ୍ 5-10 ମିନିଟ୍, 15 ମିନିଟ୍ ଭିତରେ ଆମେ ଯାଇକି 500 ହଜାର କଥା ହେଇଯାଉଛୁ କି 2000 ପିଲା କଥା ହେଇଯାଉ 10 ମିନିଟ୍ ଭିତରେ। ଏତେ ଆମେ ଆକ୍ଟିଭ ଅଛି କାହିଁକି ନା ଆମେ ସମସ୍ତେ ମେସେଜ ଶୁଣୁଛେ, ଆମେ ସମସ୍ତଙ୍କ ଦୁଃଖ ଚିନ୍ତା କରୁଛେ, କାହାକୁ ସାହାଯ୍ୟ କରିବା ମନୋବୃତ୍ତି ରଖିଛେ। ସେଇଟା ପାଇଁ ଯୋଗୁଁ ଆଜି ଆମେ ସମସ୍ତେ ଏକାଠି ହେଇଛେ। ତେଣୁକରି ଆରଟିଓ ସେ ଭାବିଦେଲା ଯେ ମାନେ ତାର ସିଏ ଯାହା କହିବ। ଆଜି ଆସିକି ଆପଣମାନଙ୍କୁ ଭାଷଣ ଦେବି। ମୁଁ ଦିନେ ବି ଭାଷଣ ଦେବା ଶିଖିନଥିଲି, କେହି ମହାପାଠରୁ କିଛି ଶିଖିନଥାନ୍ତି କି ମୁଁ ଗୋଟେ ନେତୃତ୍ୱ ନେବି ଆଉ ଆଜି ଟୋଟାଲ ଓଡ଼ିଶା ସାରା ପ୍ରତ୍ୟେକ ଅଟୋକୁ ଏକାଠି କରିବି ବୋଲି ମୁଁ ସଂକଳ୍ପ ନେବି ବୋଲି ମୁଁ ଜାଣିନଥିଲି। ମୁଁ ଆପଣଙ୍କ ଭଳି ଗୋଟେ ସାଧାରଣ ଅଟୋ ଚଳାଉଥିଲି, ମୁଁ ଆପଣଙ୍କ ଭଳି ସାଧାରଣ ମଣିଷ ବି ଥିଲି, କିନ୍ତୁ ସମୟ, ଭଗବାନଙ୍କ ଆଶୀର୍ବାଦ ବି ଆପଣମାନଙ୍କର ଆଶୀର୍ବାଦ, ଏଇ ଭଗବାନ ମୋତେ ସୁଯୋଗ ଦେଇଛନ୍ତି ଆପଣଙ୍କ ସେବା କରିବା। ଆଉ ମୁଁ ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ, ମୁଁ ସଚ୍ଚୋଟ ଭାବେ, ନିଷ୍ଠା ଭାବେ ସଦାବେଳେ ସମସ୍ତଙ୍କୁ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିବି ଆଉ ଆପଣଙ୍କୁ ସଦାବେଳେ ନ୍ୟାୟ ଦେଉଥିବି। କହୁଛି, ଆଗାମୀ ଦିନରେ ପୁରୀରେ ଯେଉଁଭଳି ଅନ୍ୟାୟ ଅତ୍ୟାଚାର ଅଟୋ ଚାଳକ ଉପରେ ହେଉଥିଲା, ଯଦି ଭବିଷ୍ୟତରେ ଆରଟିଓ ତରଫରୁ ଯଦି କୌଣସି ଅତ୍ୟାଚାର ହେବ, ତାହେଲେ ସେଇ ଭୁବନେଶ୍ୱର ଭଳି ପୁରୀରେ ବି ଆରଟିଓ ଘେରାଉ କରିବାକୁ ବାହାର। ଆପଣମାନେ ଜାଣିଥିଲେ, ପୁଲିସ ବାଲା ସମସ୍ତେ ଅଟୋ ଚାଳକ ଉପରେ ସମସ୍ତେ ଗୋଟେ ପ୍ରାଦୁର୍ଭାବ୍ୟ ଥାଏ, ଡରଉଥାଏ। କିନ୍ତୁ ଆଜିକା ଡେଟ୍ରେ ଭୁବନେଶ୍ୱର, କଟକରେ ଆମ ଅଟୋକୁ ଦେଖିଲା ମାନେ ପୁଲିସ ଛାଡ଼ି ସାଇଡ୍ ହେଇଯାଉଛି। ଏଇଟା କେବେ ସମ୍ଭବ ଥିଲା? କିନ୍ତୁ ମୁଁ କହୁଛି, ଆଉ ଯେଉଁମାନେ ନୂଆ ନୂଆ ଆଜି ମିଶିଛନ୍ତି, କାରଣ ମୋ ପାଖରେ ସମୟ ନାହିଁ, ଆମେ ଫେର ଅଲାରନାଥ ଯିବା, ସେଠୁ ଜାହାନିଆ ଯିବି। ଅଡ଼ଶପୁର ଭାଇମାନେ ଆଉ ଚାରିଛକ କାକଟପୁର ବାଲା କିଛି ଗୋଟେ କରିଛନ୍ତି ପ୍ରୋଗ୍ରାମ, ସେଠିକି ଜାହାନିଆ ଯିବି। ତେଣୁକରି ଆପଣମାନେ ଛିଡ଼ା ହୁଅନ୍ତୁ ଭାଇମାନେ, ନୂଆ ଭାଇମାନେ ଆପଣମାନେ। ଗର୍ବ ଯୋଗୁଁ ଆପଣମାନେ ଜାଣିଛନ୍ତି, ସେଇ ମହାଭାରତର ଯୁଦ୍ଧରେ ପୁରା ଧ୍ୱଂସ ହେଇଯାଇଛି। ସେଇ ଅହଙ୍କାର ଯୋଉ ରାମାୟଣରେ ରାବଣର ବିନାଶ ହେଇଛି। ତେଣୁ ଗର୍ବ ଅହଙ୍କାରରେ କୌଣସି ସମାଧାନ ନଥାଏ। ମୁଁ ଯଦି ମୁଣ୍ଡ ନୁଆଇ ଦେଲେ ଆପଣଙ୍କର ସବୁ ଭଲ ହେଇଯାଏ, ତେଣୁକରି ଆପଣମାନେ ଯୋଉଠିକି ଡାକିବେ ମୁଁ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ଅଛି। କିନ୍ତୁ ଅନ୍ୟାୟ ହେଲେ ଆମେ ଛାଡ଼ିବେନି। ଅନ୍ୟାୟ ହେଲେ ମୁଁ ସଂଗଠନ କରିଛେ, 11 ଦିନ ଆମେ ନେଇକି 30,000 ତାଙ୍କ ଦୁଆରେ ଛିଡ଼ା ହଉଛେ ଯେ ଦେଖନ୍ତୁ ଆମେ ଆସିଛୁ। ଲୋକ ସୁଖ ବେଳେ ସାଥୀ ହୁଅନ୍ତି, କିନ୍ତୁ ଦୁଃଖ ବେଳେ ବହୁତ କମ ଲୋକ ସାଥୀ ହୁଅନ୍ତି। କିନ୍ତୁ ଆମେ ଏଇ ସଂଗଠନ କରିଛେ, ସୁଖ ବେଳେ ତ ସାଥୀ।
ହେବା ଅପେକ୍ଷା ଦୁଃଖ ବେଳେ ଆମେ ଅଧିକ ସାଥୀ ହେବା ଆଉ କାନ୍ଧରେ କାନ୍ଧ ପକେଇକି ତା ଦୁଃଖ ଗୁଡ଼ାକୁ ଆମେ ସେୟାର କରିବା। ଭାଇମାନେ, ମୁଁ ବି ଜାଣିନଥିଲି। ଠାକୁରଙ୍କୁ ଦର୍ଶନ କଲି ଆଉ ମୋର କିଛି ମାନେ ମୋ ଅଭିଳାଷ କ'ଣ, ମୋ ଜୀବନର ଧନ୍ୟ ବ୍ୟକ୍ତି ଯାଇ ଦେଖ ଆଜି ଅଲାରନାଥ ମାନେ ପୁରା ଅଲାରନାଥ ଶୁଣି ଆସୁଥିଲି ଯେ ଦର୍ଶନ କରିବି କରିବି ବୋଲି କରିପାରୁନଥିଲି। ଏଇ ବାଟରେ ଯାଉଥିଲି, କୋଉଦିନ ଦର୍ଶନ କରିପାରୁନଥିଲି। କିନ୍ତୁ ଆଜି ଠାକୁରଙ୍କ ଡୋରି ଲାଗିଛି ଆଉ ଆଳତି ସହିତ ଦେଖିଲି। ଆଉ ଆଠୁ ଗର୍ବ ଗୌରବ ଜଗନ୍ନାଥ ରାତି ପାଇଲେ ଜଗନ୍ନାଥ ଡାକୁଥିଲି, କିନ୍ତୁ ଆଜି ଯଦି ଅଲାରନାଥ ଦର୍ଶନ ନ କରିବୁ, ଜୀବନରେ କହନ୍ତିନି କିଛି ମୂଲ୍ୟ ନଥାଏ। ଆଉ ଆଜି ସେଇ ମୂଲ୍ୟଟା ମୋତେ ଭାବୁଛି ମୁଁ ନିଜକୁ ପୂର୍ଣ୍ଣ ହେଇଛି। ମୁଁ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନୟ ଶୁଭେଚ୍ଛା କରୁଛି। ଆଉ ଥରେ ଜୟ ଜଗନ୍ନାଥ କହୁଛି।
ଜୟ ଜଗନ୍ନାଥ। ଭାଇ, ଆଜି ଆପଣଙ୍କୁ କେମିତି ଲାଗୁଛି? ଅଲାରନାଥଙ୍କ ଦର୍ଶନ କଲା ପରେ ଆପଣଙ୍କୁ କେମିତି ଲାଗୁଛି?
ମାନେ ଯେତେ କହିଲେ ଶାନ୍ତି କରେ ଯେତେ କମ୍।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେତିକି।
ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ ଆଜି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ଭୁବନେଶ୍ୱର ଆମର ସମ୍ମାନନୀୟ ଚେୟାରମ୍ୟାନ୍ ମହୋଦୟ ଆସିଛନ୍ତି, ଯେଉଁଟାକି ଆମର ଆଜି ବାବା ଅଲାରନାଥ ବ୍ରହ୍ମଗିରି ଅଲାରନାଥ ଅଟୋ ଆସୋସିଏସନ୍ର ଆମର କିଛି ଭାଇ, ଯେଉଁଟାକି ଆମର 40ରୁ 50 ଭାଇ ଏଠି ଆମର ସ୍ମାର୍ଟ ସିଟି ଗ୍ରୁପ୍ ପୁରୀ F1 zone ସହିତ ଜଡ଼ିତ ହେଲେ। ତ ଭାଇ ଦେଖାଯାଉ, ଆମର ଦୀନବନ୍ଧୁ ଭାଇ ଆସିଛନ୍ତି, ଯେହେତୁ ଆମର ଚେୟାରମ୍ୟାନ୍, ସମ୍ମାନୀୟ ଚେୟାରମ୍ୟାନ୍ ମଧ୍ୟ କିଛି ପଦେ କହିବେ, ସ୍ମାର୍ଟ ସିଟି ବିଷୟରେ କିଛି ପଦେ କହିବେ, ଯେଉଁଟାକି ଆମର ଆଜି ବ୍ରହ୍ମଗିରିର 40ରୁ 50 ଭାଇମାନେ ଆମ ସହିତ ଜଡ଼ିତ ହେଲେ। ସେଥିପାଇଁ ଦୀନବନ୍ଧୁ ଭାଇକି ମୁଁ ଅନୁରୋଧ କରୁଛି, ଭାଇ ଆମର କିଛି କହିବେ।
ଜୟ ଜଗନ୍ନାଥ। ଗୋଟେ ଅଲାରନାଥ ଗୋଟେ ଗୌରବ, ଓଡ଼ିଶାର ଗୋଟେ ଗୌରବ ବା ଗୋଟେ ଗୌରବ ସ୍ଥାନ। ଇତିହାସରେ ଗୋଟେ ପୃଷ୍ଠାରେ ତାର ସ୍ୱତନ୍ତ୍ର ସ୍ଥାନ ଅଛି, ଯେଉଁଠିକି ଜଗନ୍ନାଥ ଯେତେବେଳେ ଅନଶନକୁ ଯାଆନ୍ତି, ଏଇଠି ହିଁ ରୁହନ୍ତି। ଏଇଟା ଗୋଟେ ଏଇଟା ଗୋଟେ ପବିତ୍ର ମାଟି।
ନିହାତି ନିହାତି।
ଯଦି ଆଜି ସ୍ମାର୍ଟ ସିଟି ଏଇଠି ପହଞ୍ଚିଛି, ନିଜକୁ ଗୌରବର ଅନୁଭବ କରୁଛି। ଏଇ ଭାଇମାନଙ୍କୁ ପାଇକି ତାଠୁ ଅଧିକ ଗୌରବ ମନେ କରୁଛି। ଆଉ ଆଜି ନିଜକୁ ମନେ ହେଉଛି ଯେ ନାଇଁ, ଆମେ ଜଗନ୍ନାଥଙ୍କର ପ୍ରକୃତରେ ଆଶୀର୍ବାଦ, ପୂର୍ଣ୍ଣ ଆଶୀର୍ବାଦ ଆମେ ପାଇଗଲୁ। ତାଙ୍କର ଦ୍ୱିତୀୟ ଯେଉଁଠିକି ସେ ଜ୍ୱର ହେଲା ବେଳେ ଯେଉଁଠି ଚିକିତ୍ସା ହୁଅନ୍ତି, ସେ ଜାଗାରେ ପହଞ୍ଚିଗଲୁ। ଆଠୁ ଆଉ ବଡ଼ କିଛି ଗର୍ବ କଥା ଆଉ ମୋର ପାଟିରେ ଆଉ କିଛି ଶବ୍ଦ ନାହିଁ। ମୁଁ
ଭାଇ, ବ୍ରହ୍ମଗିରିର ଦ୍ୱିତୀୟ ନାମ ହେଉଛି ବ୍ରହ୍ମଘାଟି। ଯେହେତୁ ଆମର ମହାପ୍ରଭୁ ଯେତେବେଳେ ଅଣସର ଟାଇମ୍ରେ ଜ୍ୱରରେ ପଡ଼ନ୍ତି, ସେତେବେଳେ କାହାକୁ ଦର୍ଶନ ଦିଅନ୍ତିନି, ସେ ଆସିକି ଲୋକମାନେ ଏଇଠି ଆମର ଭକ୍ତମାନେ ଦର୍ଶନ ଦିଅନ୍ତି ଅଲାରନାଥଙ୍କୁ। ଅଲାରନାଥଙ୍କୁ ଏଇଠି ଦର୍ଶନ କରନ୍ତି।
ବିନା ଅଲାରନାଥରେ ଜଗନ୍ନାଥ ସମ୍ପୂର୍ଣ୍ଣ ହୁଅନ୍ତି।
ନିହାତି ନିହାତି।
ଆଜି ଯେତେବେଳେ ଆମେ ଜଗନ୍ନାଥଙ୍କ ନାଁ ନେଇକି ଗ୍ରୁପ୍ ଆରମ୍ଭ ହୋଇଥିଲା, ଆଉ ଜଗନ୍ନାଥଙ୍କ ନାଁ ନେଲେ ସରୁଛି ଆମ ସନ୍ଧ୍ୟାବେଳେ। ତେଣୁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ, ଆମକୁ ନିଜକୁ ବି ଧନ୍ୟବାଦ। ସବୁ ଭାବିଲୁ ଆମେ ସ୍ମାର୍ଟ ସିଟି ସମ୍ପୂର୍ଣ୍ଣ ହେଇଗଲା। ଆଠୁ ଆଉ ବଡ଼ କିଛି ଗର୍ବ କଥା କିଛି ନାହିଁ। ଆଉ ମୁଁ ନିହାତି ପକେଇ ଭାଇମାନଙ୍କୁ ପାଇ ଗର୍ବିତ, ଆଉ କିଛି କହିବେ।
ଆଉ ଆମର ଭାଇ, ଆମର ଅଲାରନାଥ ଅଟୋ ଗ୍ରୁପ୍ର ଯିଏ ଆମର ସଭାପତି ଆଉ ସେକ୍ରେଟାରୀ ଅଛନ୍ତି, ମୁଁ ସେ ଦୁଇ ଭାଇଙ୍କୁ ଅନୁରୋଧ କରୁଛି, ଆମର ଭାଇ କିଛି ପଦେ କହିବେ। ଆଜ୍ଞା, ଆପଣଙ୍କୁ ଆଜି କେମିତି ଲାଗୁଛି, ଯେହେତୁ ଆମର ସ୍ମାର୍ଟ ସିଟି ଗୋଟେ ଏତେ ବଡ଼ ସଂସ୍ଥା, ଭୁବନେଶ୍ୱରରୁ ଆମର ସମ୍ମାନୀୟ ଚେୟାରମ୍ୟାନ୍ ମହୋଦୟ ଆସିଛନ୍ତି, ତାଙ୍କ ସହିତ ବି ଆଉ 4-5 ଭାଇ ଆମର ଅଥରିଟି ଭାଇମାନେ ଆସିଛନ୍ତି, ଲିଡର ଭାଇମାନେ। ଆଜି ଆପଣମାନେ ଆମ ସ୍ମାର୍ଟ ସିଟି ସହିତ ଜଡ଼ିତ ହେଲେ, ତ ଆପଣଙ୍କୁ କେମିତି ଲାଗୁଛି ଏଇଟା?
ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନା? ଏ ଖୁସି ଲାଗୁଛି ନା ଏମିତି ଯେମିତି ସ୍ମାର୍ଟ ସିଟି ସାହାଯ୍ୟ ସହଯୋଗ କରି ଆସୁଛି, ବିପଦର ବନ୍ଧୁ ହେଇ ଆସୁଛି, ଆପଣ ବି ସେମିତି ମନ ମାନେ ଆପଣ ସେଇଭଳିଆ ସାହାଯ୍ୟ ସହଯୋଗ କରିବେ ନା ନାହିଁ?
ନିଶ୍ଚିତ କରିବୁ।
ଧନ୍ୟବାଦ ଭାଇନା ଆପଣଙ୍କୁ।
ଆମ
ଆମର ଭାଇ
ଗୌରବର ଦିନ। ଦୀନବନ୍ଧୁ ଭାଇ ଆଜି ଆମ ପାଖରେ ଆଜି ପହଞ୍ଚିଛନ୍ତି। ଅଲାରନାଥ ଅଟୋ ଆସୋସିଏସନ ତରଫରୁ ମୁଁ ଦୀନବନ୍ଧୁ ଭାଇଙ୍କି ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଅନଲାଇନ ଅଟୋ ଗ୍ରୁପ କି, ଅନଲାଇନ ଅଟୋ ଗ୍ରୁପ କି, ଅନଲାଇନ ଅଟୋ ଗ୍ରୁପ କି। ଦୀନବନ୍ଧୁ ଭାଇ କି ଜିନ୍ଦାବାଦ। ଆମେ ତାଙ୍କୁ କିଛି ଦେଇପାରୁନୁ।
ଚାଲ ଭାଇ ଯିବା।